ଆଗାମୀ 3 ଦିନ ଅଧା ଓଡ଼ିଶାରେ ହେବ ଘନ କୁହୁଡ଼ି। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ସମସ୍ୟା ଦୃଶ୍ୟମାନ ହେବା ସମ୍ଭାବନା ରହିଛି। ଆଗାମୀ 3 ଦିନ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। କୁହୁଡ଼ିର ପ୍ରଭାବ ରାଜଧାନୀ ଭୁବନେଶ୍ୱର ବି ଦେଖିବାକୁ ମିଳିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ଅର୍ଥାତ୍ 19 ତାରିଖ ସକାଳେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା କେତେକ ସ୍ଥାନରେ ପ୍ରବଳ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାରେ ଦୃଶ୍ୟମାନ 50 ମିଟରରୁ ଅଧିକ ଓ 200 ମିଟରରୁ କମ୍ ରହିବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗନ୍ନାଥ ଦର୍ଶନ ହେବ ଆହୁରି ସହଜ। ସୁଦୂର ସୁନ୍ଦରଗଡ଼ ହେଉ କି ସୀମାନ୍ତ ନୂଆପଡ଼ା, ଯାତ୍ରୀମାନେ ପୁରୀକୁ ଆରାମଦାୟକ ଯାତାୟାତ କରିବାର ସୁବିଧା ପାଇପାରିବେ, ତାହା ପୁଣି ସୁଲଭ ମୂଲ୍ୟରେ। କାରଣ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରକୁ ଜଗନ୍ନାଥ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ଏକ୍ସପ୍ରେସକୁ ଫ୍ଲାଗ ଅଫ୍ କରି ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟରୁ ଯାତ୍ରୀଙ୍କୁ ନେଇ ପୁରୀ ଶ୍ରୀମନ୍ଦିର ଅଭିମୁଖେ ବାହାରିଛି ବିଳାସପୂର୍ଣ୍ଣ ବସ୍। ଲକ୍ଷ୍ମୀ ଯୋଜନାର ତୃତୀୟ ପର୍ଯ୍ୟାୟରେ ଜଗନ୍ନାଥ ଚେତନାକୁ ଆହୁରି ବ୍ୟାପକ କରିବାକୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏ ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ାଇବାକୁ ନିଷ୍ପତ୍ତି ହୋଇଛି। ବଲାଙ୍ଗୀର, ବରଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ପରି 12ଟି ଜିଲ୍ଲାର ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ବସ୍ ଗଡ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜାନୁଆରୀ 22ରେ ଓଡ଼ିଶାରେ ଛୁଟି, ରାଜ୍ୟ ସରକାର ଘୋଷଣା କରିବେ କି? ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ସାରା ଦେଶବାସୀଙ୍କ ମଧ୍ୟରେ ଭରି ରହିଛି ଉତ୍ସାହ। ଆଉ ଦିନ କେଇଟା ପରେ ଅଯୋଧ୍ୟାରେ ବିଜେ କରିବେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ। ସାରା ଅଯୋଧ୍ୟାରେ ଦୀପାବଳି ଭଳି ମନେ ହେବ। ଏଭଳି ଉତ୍ସାହ ମଧ୍ୟରେ ଅନେକ ରାଜ୍ୟ ଏହି ଦିନଟିକୁ ଛୁଟି ଘୋଷଣା କରିଛନ୍ତି। ଓଡ଼ିଶାରେ ମଧ୍ୟ ଏହି ଦିନ ଛୁଟି ଘୋଷଣା ହେବାର ସମ୍ଭାବନା ରହିଛି। 17 ଜାନୁଆରୀରେ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଦିନ ରାଜ୍ୟ ସରକାର ଛୁଟି ଘୋଷଣା କରିଥିଲେ। ସେହି ଆଧାରରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିନ ମଧ୍ୟ ଛୁଟି କରିବାକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ବିରୋଧୀ ଦଳ ନେତା ଜୟନାରାୟଣ ସିଂ ଦାବି କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଫସଲ ହେଉଛି କୃଷକମାନଙ୍କ ପାଇଁ ଏକମାତ୍ର ଆୟର ଉତ୍ସ। ଯେଉଁ ଫସଲ ଉପରେ ଅନେକ ସପ୍ତାହ ଧରି ସେମାନେ ପରିଶ୍ରମ କରନ୍ତି, ଯଦି ତାହା ନଷ୍ଟ ହୋଇଯାଏ ତେବେ ସେମାନଙ୍କୁ ବହୁତ କ୍ଷତି ହୁଏ। ଚାଷୀଙ୍କୁ ଏହି କ୍ଷତିରୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଥିରେ କୃଷକମାନଙ୍କୁ ଫସଲ ନଷ୍ଟ ଉପରେ ବୀମା କଭର ଦିଆଯାଇଥାଏ। ଏହି ଯୋଜନା ଅଧୀନରେ ଫସଲ ନଷ୍ଟ ହେଲେ ଉତ୍ପାଦର ସମ୍ପୂର୍ଣ୍ଣ ମୂଲ୍ୟ ବୀମା ଭାବରେ ଦିଆଯାଇଥାଏ। ଏଥିରେ ଖରିଫ ଫସଲ ପାଇଁ ପ୍ରିମିୟମ ସର୍ବାଧିକ 2% ଏବଂ ଅନ୍ୟ ସମସ୍ତ ଫସଲ ପାଇଁ ପ୍ରିମିୟମ 5% ପର୍ଯ୍ୟନ୍ତ ରହିଛି। ଅବଶିଷ୍ଟ ପ୍ରିମିୟମ ସରକାର ପ୍ରଦାନ କରନ୍ତି। ଫସଲର କ୍ଷତି ହେବା ପରେ ଏହାର ଯାଞ୍ଚ କରାଯାଏ। ଯଦି ପ୍ରକୃତରେ ଫସଲ ନଷ୍ଟ ହୋଇଯାଇଛି, ତେବେ ବିନା କାଟି ସମ୍ପୂର୍ଣ୍ଣ ବୀମା ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ କ'ଣ, ଚାଲନ୍ତୁ ଜାଣିନେବା। ଫାର୍ମର ମାନଚିତ୍ର, ଫସଲ ବୁଣିବାର ପ୍ରମାଣପତ୍ର, କ୍ଷେତ୍ର ମିଳିମିଳା, ଆବେଦନକାରୀଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଫଟୋଗ୍ରାଫି, ପାସପୋର୍ଟ ଆକାରର ଫଟୋ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ କିପରି ଆବେଦନ କରିବେ? ଯଦି ଆପଣ ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଥିରେ ପ୍ରଥମେ ପିଏମ୍ କ୍ରପ୍ ବୀମା ଯୋଜନାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ମୂଳ ପୃଷ୍ଠାରେ ପଞ୍ଜୀକରଣ ବିକଳ୍ପକୁ ବାଛିବାକୁ ପଡ଼ିବ। ପଞ୍ଜୀକରଣ ସମାପ୍ତ ହେବା ପରେ କୃଷକ ଭାବରେ ଆବେଦନ କରିବାର ବିକଳ୍ପକୁ ଯାଆନ୍ତୁ ଏବଂ ଆବେଦନ କରିପାରିବେ। ନହେଲେ ଆପଣ ନିକଟସ୍ଥ ସିଏସସି କେନ୍ଦ୍ରକୁ ଯାଇ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ଝିଅମାନଙ୍କୁ ଆର୍ଥିକ ସହାୟତା କରୁଛି। ହେଲେ ଏହି ଯୋଜନାରେ ବିନିଯୋଗ କରୁଥିବା ପିତାମାତା 31 ତାରିଖ ପୂର୍ବରୁ ନିହାତି କରନ୍ତୁ ଏହି କାମ, ନଚେତ ବନ୍ଦ ହୋଇଯିବ ଆପଣଙ୍କର ଖାତା। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବର୍ତ୍ତମାନ ଏହି ଯୋଜନାରେ 8.20% ସୁଧ ଦିଆଯାଉଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ବାର୍ଷିକ 250 ଟଙ୍କା ଏବଂ ବାର୍ଷିକ ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିପାରିବେ। ସର୍ବନିମ୍ନ ରାଶି ଜମା କରିବାର ସମୟ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ, ଯାହାପରେ ଖାତା ନିଷ୍କ୍ରିୟ ହୋଇଯିବ। ଏଥିପାଇଁ ଆପଣଙ୍କୁ ବାର୍ଷିକ 50 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ସୁଧହାର ବର୍ତ୍ତମାନ ସରକାର ଏସ୍ଏସ୍ୱାଇ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ 8.20% ସୁଧହାର ପ୍ରଦାନ କରୁଛନ୍ତି। ଆୟକର ଛାଡ଼ ଏବଂ ଯୋଜନାରେ 1.50 ଲକ୍ଷ ଟଙ୍କା ବିନିଯୋଗ ଉପରେ ଆୟକର ଧାରା 80C ଅନୁଯାୟୀ ଆପଣ ରିହାତି ପାଇପାରିବେ।
ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ, ଏହି ଜିନିଷରେ ମିଳିବ ଫାଇଦା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ କୃଷକମାନଙ୍କ ପାଇଁ ଏକ ଖୁସି ଖବର ମିଳିଛି। ଏଣିକି କୃଷକମାନଙ୍କ ଫାଇଦା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଚାଷୀମାନଙ୍କ କଷ୍ଟ ଅର୍ଜିତ ଫସଲକୁ ଅଧିକ ଦାମରେ ବିକ୍ରି କରିପାରିବେ। କୃଷକଙ୍କ ବିକାଶ ଉନ୍ନତି ନେଇ ଏହି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। କୃଷକଙ୍କ ଏହି ବଡ଼ ଦାବିକୁ ପୂରଣ କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୁଣି ଥରେ ଆଖୁର ମୂଲ୍ୟ ବୃଦ୍ଧି କରିବା ନେଇ ସେ ଘୋଷଣା କରିଛନ୍ତି। ଗତ 7 ବର୍ଷରେ ଆଖୁର ମୂଲ୍ୟ ମୋଟ 55 ଟଙ୍କାର ବୃଦ୍ଧି ହୋଇଛି। ଉତ୍ତରପ୍ରଦେଶର ଆଖୁ ବିକାଶ ଏବଂ ଦୁଗ୍ଧ ମନ୍ତ୍ରୀ ଲକ୍ଷ୍ମୀ ନାରାୟଣ କହିଛନ୍ତି ଯେ ଆଖୁ ଉତ୍ପାଦନ ହାରରେ କ୍ରମାଗତ ବୃଦ୍ଧି ହେତୁ ମୂଲ୍ୟ ସଂଶୋଧନ ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।